ହସ୍ପିଟାଲ ଭିତରୁ ସୌମ୍ୟାର ସାଙ୍ଗ ଜ୍ୟୋତିକୁ ଉଠାଇ ନେଇଗଲା ପୋଲିସ। ଜ୍ୟୋତି ଆଉ ଶୁଭ୍ର ସମ୍ବିତ ସୌମ୍ୟା ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ। ଅଣଛାତ୍ର ଶୁଭ୍ର ସମ୍ବିତ ଜ୍ୟୋତିକୁ ପେଟ୍ରୋଲ ଆଉ ଦିଆସିଲି କିଣି ଆଣି ଦେଇଥିଲା। ଜ୍ୟୋତି ସୌମ୍ୟା ଦେହରେ ନିଆଁ ଲଗାଇଲା ବେଳେ ମୋବାଇଲରେ ଭିଡିଓ କରୁଥିଲା। ପୂର୍ବ ପ୍ଲାନ୍ ଅନୁସାରେ ସୌମ୍ୟାକୁ ଦେହରେ ନିଆଁ ଲଗାଇ ପ୍ରିନ୍ସିପାଲଙ୍କ ଅଫିସକୁ ଦୌଡ଼ି ଯିବା ପାଇଁ କୁହାଯାଇଥିଲା। କିନ୍ତୁ ଡହ ଡହ ନିଆଁ ସୌମ୍ୟାକୁ ସେଇଠି ଜାଳି ପୋଡ଼ି ଜୀବନ ନେଇଗଲା। ଜ୍ୟୋତି ଆଉ ଶୁଭ୍ର ସମ୍ବିତକୁ ସିଧା ଉଠାଇ ନେଇଯାଇଛି ପୋଲିସ। ସୌମ୍ୟାକୁ ଆତ୍ମହତ୍ୟା କରିବା ପାଇଁ ଉସୁକାଇଥିଲେ। ସୌମ୍ୟାକୁ ପେଟ୍ରୋଲ ଆଉ ଦିଆସିଲି ଆଣି ଦେଇଥିଲେ। ସୌମ୍ୟା ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଉଥିଲା, ଏପଟେ ଜ୍ୟୋତି ତାର ଭିଡିଓ ବନାଉଥିଲା। ପୂର୍ବ ପ୍ଲାନ୍ ଅନୁସାରେ ଶୁଭ୍ର ସମ୍ବିତ ଆଉ ଜ୍ୟୋତି କୁଆଡ଼େ ସୌମ୍ୟାକୁ ଦେହରେ ନିଆଁ ଲଗାଇ ପ୍ରିନ୍ସିପାଲଙ୍କ ଅଫିସ ଆଡ଼କୁ ଯିବାକୁ କହିଥିଲେ। ଦୁଇ ଜଣଙ୍କ କଥା ମାନି ସୌମ୍ୟା ମଧ୍ୟ ତାହା କରିଥିଲା। ଶୁଭ୍ର ସମ୍ବିତ ଆଣିଥିବା ପେଟ୍ରୋଲ ନିଜ ଦେହରେ ସୌମ୍ୟା ଢାଳି ପକାଇଥିଲା। ଶେଷରେ ଏହି ଦିଆସିଲିରେ ସୌମ୍ୟା ନିଜେ ନିଜକୁ ନିଆଁ ଲଗାଇ ଦେଇଥିଲା। ଏପଟେ ସୌମ୍ୟା ନିଆଁ ଲଗାଉଥିବା ବେଳେ ଅନ୍ୟପଟେ ଜ୍ୟୋତି ନିଜ ମୋବାଇଲରେ ଭିଡିଓ ରେକର୍ଡିଂ କରିବା ଆରମ୍ଭ କରିଦେଇଥିଲା। ଜ୍ୟୋତି ଦେହରେ ନିଆଁ ଲାଗିଥିଲା। ଜ୍ୟୋତି ହଠାତ୍ ପ୍ରିନ୍ସିପାଲଙ୍କ ଅଫିସ ଆଡ଼କୁ ଦୌଡ଼ିବାରେ ଲାଗିଥିଲା। ଯେତେବେଳେ ସୌମ୍ୟାର ଦେହ ହୁତୁ ହୁତୁ ହେଇ ଜଳିବାକୁ ଲାଗିଥିଲା, ଛଟପଟ ହେଇ ସୌମ୍ୟା ସିଧା କ୍ୟାମ୍ପସ ଭିତରକୁ ଦୌଡ଼ି ପଳାଇଥିଲା। ସେପଟେ ଜ୍ୟୋତିର ମୋବାଇଲର ଭିଡିଓ ସେମିତି ଚାଲୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ନିଆଁ ଏତେ ଜୋରରେ ଲାଗିଯାଇଥିଲା, ଜ୍ୟୋତି ସୌମ୍ୟାକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସୌମ୍ୟାର ଅଧାରୁ ଅଧିକ ଦେହ ଯେମିତି ପୋଡ଼ି ଯାଇଥିଲା। ଦେଖିଲା ବେଳକୁ ହସ୍ପିଟାଲରେ ସୌମ୍ୟାଙ୍କ ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଏହି ଘଟଣାର ଏତେ ଦିନ ପରେ ଆଜି ସବୁ ସତ୍ୟାସତ୍ୟ ସାମ୍ନାକୁ ଚାଲି ଆସିଛି। ଯେଉଁ ଶୁଭ୍ର ସମ୍ବିତ ଆଉ ଜ୍ୟୋତି ସୌମ୍ୟାଙ୍କ ମୃତ୍ୟୁ ପରେ କାନ୍ଦିବାକୁ ଲାଗିଥିଲେ, ସେହି ଶୁଭ୍ର ସମ୍ବିତ ଆଉ ଜ୍ୟୋତି କୁଆଡ଼େ ସୌମ୍ୟାକୁ ଆଣି ପେଟ୍ରୋଲ ଆଉ ଦିଆସିଲି ଦେଇଥିଲେ, ଯାହାର ସତ୍ୟାସତ୍ୟ ଏବେ ସାମ୍ନାକୁ ଚାଲି ଆସିଛି। କେମିତି ଲୁଚି ଲୁଚି ପେଟ୍ରୋଲ ଆଉ ଦିଆସିଲି ଆଣି ଶୁଭ୍ର ସମ୍ବିତ ସୌମ୍ୟାକୁ ଦେଇଥିଲା, ଆଉ ସୌମ୍ୟା ଗୋଟିଏ ପଟେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଉଥିବା ବେଳେ ଜ୍ୟୋତି ତାରି ପୂର୍ବରୁ ହିଁ ସୌମ୍ୟାର ଭିଡିଓ କରିବା ଆରମ୍ଭ କରିଦେଇଥିଲା, ଯାହାଫଳରେ ଶୁଭ୍ର ସମ୍ବିତ ଆଉ ଜ୍ୟୋତି ମଝିରେ ସୌମ୍ୟା ଜଳି ଜଳି ପାଉଁଶ ହୋଇଯାଇଥିଲା। ଭାବିଥିଲେ ସୌମ୍ୟା ଦେହରେ ନିଆଁ ଲାଗିଲା ପରେ ସଙ୍ଗେ ସଙ୍ଗେ ତାର ଭିଡିଓ ରେକର୍ଡିଂ ହେବ, ସଙ୍ଗେ ସଙ୍ଗେ ସୌମ୍ୟାକୁ ବଞ୍ଚାଯାଇବ। କିନ୍ତୁ ସୌମ୍ୟା ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଲା ପରେ ଏତେ ଜୋରରେ ଜଳିଯାଇଥିଲା, ସୌମ୍ୟା ଶେଷରେ ଛଟପଟ ହେଇ ଜୀବନ ହାରି ଦେଇଥିଲା। ଆଉ ଅନ୍ୟପଟେ ସୌମ୍ୟାକୁ ମୋହରା ବନାଇ ଯେଉଁ ନ୍ୟାୟ ପାଇବା ପାଇଁ ଏହି ଛାତ୍ରମାନେ ଏମିତି ଯୋଜନା କରିଥିଲେ, ଦେଖିଲା ବେଳକୁ ସେ ଯୋଜନା ଭିତରେ ସୌମ୍ୟାର ଜୀବନ ଚାଲିଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଜ୍ୟୋତି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଯେତେବେଳେ ଜ୍ୟୋତିର ଦେହ ଭଲ ହୋଇଯାଇଥିଲା, ସୌମ୍ୟା ମୃତ୍ୟୁ ମାମଲାରେ ପୋଲିସ ସିଧା ଜ୍ୟୋତି ଏବଂ ଶୁଭ୍ର ସମ୍ବିତକୁ ଗିରଫ କରି ଥାନାକୁ ନେଇଯାଇଛି ଏବଂ ସୋନିଆ ମୃତ୍ୟୁ ମାମଲାରେ ଏହି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ମିଳିଛି। Bureau report, A1 Odia.